ଓଡିଶା ଆଶାକର୍ମୀ ଆସୋସିଏସନ ସିଆଇଟିୟୁ ନୟାଗଡ଼ କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଣ୍ଡୁସର ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ ସହ ଚେତାବନୀ ଦିଆଯାଇଛି। ସୂଚନା ଅନୁସାରେ, ଆଜି 12 ଘଟିକା ସମୟରେ ଓଡିଶା ଆଶାକର୍ମୀ ଆସୋସିଏସନ ସିଆଇଟିୟୁ ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଣ୍ଡୁସର ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିବା ବେଳେ ଆଶାକର୍ମୀଙ୍କର 17 ଦଫା ଦାବି ସମ୍ବଳିତ ଦାବିକୁ ତୁରନ୍ତ କାର୍ଯ୍ୟକାରୀ କରିବା ଦାବିରେ ରାଜ୍ୟ ସରକାରଙ୍କର ବାର୍ଷିକ ବଜେଟ୍ ପରିପ୍ରେକ୍ଷୀରେ ବିଧାନସଭା ସମ୍ମୁଖରେ 10 ମାର୍ଚ୍ଚ 2025 ଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ସମ୍ପର୍କରେ ଚେତାବନୀ ଦେଇଛନ୍ତି। ଏହାସହ ଦୀର୍ଘ 19 ବର୍ଷ ହେଲା ଆଶାକର୍ମୀମାନେ ସ୍ୱାସ୍ଥ୍ୟକ୍ଷେତ୍ରରେ ଦମକଳ ବାହିନୀ ଭଳି କାମ କରି ସ୍ୱାସ୍ଥ୍ୟକ୍ଷେତ୍ରକୁ ଅପହଞ୍ଚ ସ୍ଥାନରେ ପହଞ୍ଚାଇଛନ୍ତି। 45 ଓ 46ତମ ଶ୍ରମ ସମ୍ମିଳନୀରେ ନିଷ୍ପତ୍ତି କ୍ରମେ ସରକାରୀ ସ୍ତରରେ ସମସ୍ତ କର୍ମଚାରୀ ନିୟମିତ କର୍ମଚାରୀର ମାନ୍ୟତା ସହ ମାସିକ ସର୍ବନିମ୍ନ ଦରମା ପାଇବାକୁ ଥିବା ବେଳେ ଏଯାବତ୍ ଆଶାକର୍ମୀମାନେ ନିୟମିତ ନ ହୋଇ ଦରମା ମଧ୍ୟ ପାଇନାହାନ୍ତି। କୋଭିଡ-19 ଭଳି ବିଶ୍ୱ ମହାମାରୀ ସମୟରେ ଜୀବନକୁ ବାଜି ଲଗାଇ କାମ କରିଥିବା ଆଶାକର୍ମୀ ସଙ୍କଟରୁ ବଞ୍ଚୁଥିବା ବେଳେ ହଇରାଣ ମଧ୍ୟ ହେଉଛନ୍ତି। ଏହି ସଂକ୍ରାନ୍ତକୁ ନେଇ ଆନ୍ଦୋଳନ ହୋଇଥିବା ବେଳେ ସରକାର କର୍ଣ୍ଣପାତ କରିନାହାନ୍ତି। ବିଧାନସଭା ସମ୍ମୁଖରେ ଗଣ ଆନ୍ଦୋଳନ ଜରିଆରେ ନିବେଦନ କରାଯାଇଥିବା ବେଳେ ସରକାର ଦେଇଥିବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ଏଣୁ ଆଶାକର୍ମୀ 17 ଦଫା ଦାବିକୁ କାର୍ଯ୍ୟକାରୀ କରିବା ଦାବିରେ ମୋହନ ସରକାର 2025 ଏବଂ 2026 ବାର୍ଷିକ ବଜେଟ୍ ବିଧାନସଭାରେ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ନିବେଦନ କରି ଆସନ୍ତା 10 ମାର୍ଚ୍ଚ 2025 ଠାରୁ ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଓଡିଶା ଆଶା କର୍ମୀ ଆସୋସିଏସନ ସିଆଇଟିୟୁ ନୟାଗଡ଼ କମିଟି ପକ୍ଷରୁ ପଣ୍ଡୁସର ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ବେଳେ ବ୍ଲକ ସଭାପତି ସରୋଜିନୀ ସାହୁ, ରାଜ୍ୟ ଉପସଭାପତି ସୁରେଶ ଚନ୍ଦ୍ର ସ୍ୱାଇଁ, ରାଜ୍ୟ ନେତ୍ରୀ ସଂଯୁକ୍ତା ସେଠୀ, ଜିଲ୍ଲା ସଭାପତି ଚାପଧାରୀ ରାଉତ, ବ୍ଲକ ସମ୍ପାଦିକା ପ୍ରତିଭା ବେହେରା ଉପସ୍ଥିତ ଥିବା ବେଳେ ସମସ୍ତ ଆଶାକର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। Bureau report, Live Life Odia.